ମୋ ଜଗନ୍ନାଥ ମୋ ପରିବାର ପକ୍ଷରୁ ଦ୍ୱିଦିବସୀୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଉଦଯାପିତ। ସନାତନ ଧର୍ମର ସଂସ୍କୃତି, ହିନ୍ଦୁ ଧର୍ମର ପରମ୍ପରା କ୍ରମେ କ୍ରମେ ଲୁପ୍ତ ହେବାକୁ ଯାଉଥିବା ବେଳେ ଏହି ସନାତନ ଧର୍ମ ଓ ହିନ୍ଦୁ ଧର୍ମର ମହନୀୟତା ଓ ବିଶେଷତାକୁ ଉଜ୍ଜୀବିତ କରିବା ଲାଗି ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀ ପକ୍ଷରୁ ଏକ ଦ୍ୱିଦିବସୀୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମୋ ଜଗନ୍ନାଥ ମୋ ପରିବାର କଟକ ସଦରର ପ୍ରସିଦ୍ଧ ମା ଧାକୁଲାଇଙ୍କ ପୀଠସ୍ଥଳୀ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଚୈତନ୍ୟଚନ୍ଦ୍ର ଆଶ୍ରମ ପୁରୀର ମଠାଧୀଶ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ ଯୋଗ ଦେଇଥିଲେ। ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଶ୍ରୀମନ୍ଦିର ଚୁନରି ସେବକ ଡକ୍ଟର ଶରତଚନ୍ଦ୍ର ମିଶ୍ର, ବିଧାନସଭା ସଚିବ ଶ୍ରୀ ଦାଶରଥୀ ଶତପଥୀ, ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଶ୍ରୀ ରାମଚନ୍ଦ୍ର ଦାସ ମହାପାତ୍ର, କଟକ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତ, ଡକ୍ଟର ପ୍ରଭୁଚରଣ ମହାନ୍ତି, ସୂର୍ଯ୍ୟନାରାୟଣ ମଲ୍ଲିକ, ସମ୍ପାଦକ ମୋ ଜଗନ୍ନାଥ ଶ୍ରୀ ସମୀର ପରିଜା, ପ୍ରାକ୍ତନ ଅଧ୍ୟକ୍ଷ ଓଡ଼ିଶା ଲଳିତକଳା ଏକାଡେମୀର ରବି ରଥ ଯୋଗଦେଇ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ଉପସ୍ଥିତ ସମସ୍ତ ଜଗନ୍ନାଥ ପ୍ରେମୀ ଓ ଛାତ୍ରଛାତ୍ରୀମାନଙ୍କୁ ଆଧ୍ୟାତ୍ମିକତାର ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପକ୍ଷରୁ ସଭାପତି ଡକ୍ଟର ଶୁଭେନ୍ଦୁ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଧ୍ୟାତ୍ମିକ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଅବଶେଷରେ ବରିଷ୍ଠ ସଦସ୍ୟ ପ୍ରବକ୍ତା ପଣ୍ଡିତ ଶ୍ରୀ ଲିଙ୍ଗରାଜପତି କାର୍ଯ୍ୟକ୍ରମର ସଫଳତା ଲାଗି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜୟ ଜଗନ୍ନାଥ। ମୁଁ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ, ଶ୍ରୀ ଚୈତନ୍ୟ ଚନ୍ଦ୍ର ଆଶ୍ରମ, ଜଗନ୍ନାଥ ଧାମ, ପୁରୀ।
ନୀଳାଚଳ ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ମୋ ଜଗନ୍ନାଥ ମୋ ପରିବାର ଆଧ୍ୟାତ୍ମିକ ସଚେତନତା କାର୍ଯ୍ୟକ୍ରମ, କ'ଣ ବାର୍ତ୍ତା ବାଣ୍ଟିବେ ସମାଜକୁ?
ସଂସାରରେ ସାରା ଜଗତକୁ ଏହି ବାର୍ତ୍ତା ଯେ ପ୍ରତ୍ୟେକ ବ୍ୟକ୍ତି ଜଗତରେ ଜଗନ୍ନାଥଙ୍କର ସତ୍ତା ଯେଭଳି ରହିଛି, ଜଗତରେ ଯେତେ ପ୍ରାଣୀ ବି ଜନ୍ମ ନେଇଛନ୍ତି, ସମସ୍ତଙ୍କ ମୁଖରେ ଜଗନ୍ନାଥଙ୍କର ନାମ ଉଚ୍ଚାରିତ ହେଉ। କାହିଁକିନା ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ଦେବତାମାନଙ୍କ ପାଇଁ ଅଗୋଚର, ସାଧାରଣ ମନୁଷ୍ୟମାନେ ଆମେ କ'ଣ ବା ଜାଣିବା? ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ ପ୍ରାତଃ ସମୟରେ ଶଯ୍ୟା ତ୍ୟାଗ କରିବା ପରେ ପ୍ରଥମେ ଜୟ ଜଗନ୍ନାଥ ନାମ ନେଇ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଯଦି ଆମେ ସମ୍ମିଳିତ ହେବା, ଆମ ଜୀବନର ଆଧ୍ୟାତ୍ମିକତା ସହିତ ଏହି ସଂସାରର ଅମଙ୍ଗଳ ଦୂର ହୋଇ ଜଗନ୍ନାଥ ଚେତନା ଭିତରେ ଆମେ ପ୍ରବେଶ କରିବା। ଯେଉଁ ଆମ ପ୍ରଣାମ ଜଗତରେ ଆମେ ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ବିଦ୍ୟାଳୟ, ପ୍ରତ୍ୟେକ କଲେଜ, ପ୍ରତ୍ୟେକ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ବାର୍ତ୍ତା ଦେବାକୁ ଚାହୁଁଛେ, ଆମର ଏହି ଜଗନ୍ନାଥଙ୍କର ଏହି ବାର୍ତ୍ତା ଯେ ପ୍ରତ୍ୟେକ ଜଗନ୍ନାଥ ସଂସ୍କୃତିରେ ଉଦ୍ବୁଦ୍ଧ ହୋଇ ଜଗନ୍ନାଥ ସଂସ୍କୃତିକୁ ନିଜର ଆଦରଣୀୟ ଭାବରେ ଗ୍ରହଣ କରି ଜଗତରେ ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରି ତାହାଙ୍କର ପାଦପଦ୍ମରେ ପ୍ରଣାମ କରି ନିଜର ପ୍ରତିଦିନର କାର୍ଯ୍ୟ ପ୍ରାରମ୍ଭ କରିବା। ଜୟ ଜଗନ୍ନାଥ।
ଧନ୍ୟବାଦ।
ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ଖବର ଟୁଡେ।